ଆଜି ମୋତେ ଚାକିରିରୁ ଅବସର ମିଳିଗଲା।
ତମେ ମନ ଦୁଃଖ କରୁଛ କ'ଣ ପାଇଁ? ଏଥିରେ ତ ଖୁସି ହେବା କଥା। ସୋମବାରରୁ ଶନିବାର ପିଲାମାନଙ୍କ ସାଙ୍ଗରେ ବକର ବକର ହେଇ ତମ ମୁଣ୍ଡ ଖରାପ ହେଇଯାଉଥିଲା। ଏଣିକି ଶାନ୍ତିରେ ଟିକେ ନିଶ୍ୱାସ ମାରିବ।
ତମେ ବୁଝିପାରିବନି ସାବିତ୍ରୀ, ସେ କଥାକୁ ତମେ ବୁଝିପାରିବନି। ଦୀର୍ଘ 37 ବର୍ଷ, ଦୀର୍ଘ 37 ବର୍ଷ ଜୀବନ ଶୈଳୀରେ ଯେତେବେଳେ ପରିବର୍ତ୍ତନ ଆସିବ, ସେତେବେଳେ ଘରଟା ଭିତରେ ମୁଁ ଆଦୌ ଶାନ୍ତିରେ ବଞ୍ଚିପାରିବିନି। ପ୍ରତି ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ନାଚି ଉଠିବ ସେଇ ସ୍କୁଲ, ସେଇ ବ୍ଲାକବୋର୍ଡ, ସେଇ ପିଲାମାନେ।
ହଉ, ହେଲା ହେଲା, ମନ ଦୁଃଖ କରିବା ଦରକାର ନାହିଁ। କାଲିଠାରୁ ଏଇ ଘରଟା ତମ ପାଇଁ ଗୋଟେ ସ୍କୁଲ ପାଲଟି ଯିବ। ତମ ପିଲାମାନେ ଆଉ ମୁଁ ତମ ପାଇଁ ଛାତ୍ରଛାତ୍ରୀ ପାଲଟି ଯିବୁ, ଆଉ ତମେ ହାତରେ ବାଡ଼ି ଖଣ୍ଡେ ଧରି ଆମକୁ ଶାସନ କରିବ, ଶାସନ।
ଚାଲ ପୂଜା, ଘର ଭିତରକୁ ଚାଲ। ପୂଜା, ଇଏ ମୋ ବାପା ଆଉ ଇଏ ମୋ ବୋଉ।
ଆରେ ପଙ୍କଜ, ଏ ଝିଅଟା କିଏ?
ବୋଉ, ୟା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖି ସାରିଲା ପରେ ବି ତୁ ଆକୁ ଝିଅ ବୋଲି କହୁଛୁ? ଏ ଝିଅ ନୁହଁ, ତୋ ବୋହୂ।
ହଁ,
ମୁଁ ଆକୁ ବାହା ହେଇ ସାରିଛି।
ବାହା ହେଇ ସାରିଛୁ? ଆରେ କେମିତି ତୁ ବାହା ହେଇ ସାରିଛୁ? ବେଦି ବନ୍ଧା ହେଇନି, ବାଣ ଫୁଟେନି, ବାଜା ବାଜିନି, ରୋଷଣୀ ଜଳିନି, ପରିବାର ଅଜାଣତରେ କେମିତି ତୁ ବାହା ହେଇ ସାରିଛୁ?
ନାଇଁ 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 ନାଇଁ, ଏ ବାହାଘର ବାହାଘର ନୁହଁ। ଏ ବାହାଘରକୁ ମୁଁ କେବେ ସ୍ୱୀକୃତି ଦେବିନି, କେବେ ସ୍ୱୀକୃତି ଦେବିନି।
କାହିଁକି ସ୍ୱୀକୃତି ଦେବେନି ବାପା? ମୁଁ ତ ସାମାଜିକ ନୀତି ନିୟମକୁ ମାନି ସାଙ୍ଗମାନଙ୍କୁ ନେଇ ମନ୍ଦିରରେ ବାହା ହେଇଛି।
ସାଙ୍ଗମାନଙ୍କୁ ନେଇ ମନ୍ଦିରରେ ବାହାଇ ପଡ଼ିଲୁ, କାହିଁ ଘରେ ତୋ ବାପ, ମା, ଭାଇ, ଭଉଣୀ ଏମାନେ ସମସ୍ତେ କ'ଣ ମରି ଯାଇଥିଲେ? ଆରେ କାହାକୁ ବାହା ହେଲୁ, କୋଉଠି ବାହା ହେଲୁ, କେମିତି ବାହା ହେଲୁ, ଆମକୁ ଟିକେ ଜଣେଇ ପାରିଲୁନି?
ଜଣେଇବା କ'ଣ ଦରକାର? ତମେ ମାନେ ଆଜି ପର୍ଯ୍ୟନ୍ତ ମୋ ବାହାଘର କଥା ଚିନ୍ତା ବି କଲନି ଯେତେବେଳେ, ଆଉ ଜଣେଇଥାନ୍ତି କ'ଣ?
ଏଇ ଦେଖ,
ଆରେ କିଏ କହୁଛି ତୋ ବାହାଘର କଥା ଆମେ ଚିନ୍ତା କରିନୁ? ତୋ ଚାକିରି ପାଇବା ତ ମାସେ ହେଇନି, ତା ଛଡା ମାସକର ଦରମା ତୁ ଏଯାଏ ପାଇନୁ।
ଓ, ମୋ ଦରମା ଟଙ୍କାକୁ ଅପେକ୍ଷା କରିଥିଲ? ମୋ ଦରମା ଟଙ୍କାରେ ମୋ ବାହାଘର କରିଥାନ୍ତ।
ତୁ ଆମକୁ ଭୁଲ ବୁଝୁଛୁ ପଙ୍କଜ, ପ୍ରକୃତ କଥାଟା ସେଇଆ ନୁହେଁ।
ସତ କଥାଟା ମୋ ପାଖରୁ ଶୁଣନ୍ତୁ ବୋଉ। ଏ ବ୍ୟାଙ୍କ ମ୍ୟାନେଜର ହିସାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିବା ପରେ କାଳେ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବେ, ଏଇ ଭୟରେ ମୋ ଭାଇଆଙ୍କୁ 15 ଦିନ ହେଲା ବ୍ଲାକମେଲିଂ କରୁଥିଲେ। ମତେ ଅନ୍ୟ ଜାଗାରେ ବାହାଘର କରିଦେବେ ବୋଲି ଧମକ ଦଉଥିଲେ। ଏ ସେଇଥିପାଇଁ ଆଜି ମତେ ବାହା ହେବାକୁ ବାଧ୍ୟ କଲେ।
କ'ଣ ହେଲା? ମୁଁ ତମକୁ ବାଧ୍ୟ କରୁଥିଲି? ତମେ କ'ଣ ମତେ ଭଲ ପାଉନଥିଲ? ତମେ କ'ଣ ମତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇନଥିଲ? ଏକଥାକୁ ତମେ ଅସ୍ୱୀକାର କରିପାରିବ?
ଅସ୍ୱୀକାର ତ କରିପାରିବିନି, ହେଲେ ସତ କଥା କହିବାକୁ ମୁଁ ପଛେଇ ଯିବିନି। ମୋ ଭାଇ ଯେମିତି ମୁଁ ବ୍ଲାକମେଲିଂ କରୁଥିଲେ, ତମେ କ'ଣ ସେମିତି ମତେ ବ୍ଲାକମେଲିଂ କରିନ? ତମକୁ ଆଜି ବାହା ନହେଲେ ତମେ ସୁଇସାଇଡ୍ କରିବ ବୋଲି ଧମକ ଦେଇନ?
ଥାଉ ମା, ତୋର ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ଚାଲ ଘର ଭିତରକୁ ଚାଲ।
ନାଇଁ ନାଇଁ ନାଇଁ, ସେ ଘର ଭିତରକୁ ଯାଇପାରିବନି। ଆକୁ ମୁଁ ବୋଉ ଭାବରେ କେବେ ଗ୍ରହଣ କରିପାରିବିନି। ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି, କେବେ ନୁହଁ।
ଓହୋ, କି ମାଷ୍ଟର ତମେ ହେଇଥିଲ କେଜାଣି? ରିଟାୟାର୍ଡ କରିସାରିଲଣି, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆଜି ଯାଏ ତମେ ଚିହ୍ନି ପାରିଲନି। ମୁଁ ମାନୁଛି ତମ ସ୍କୁଲର ଇଏ ଗୋଟେ ବିଶୃଙ୍ଖଳିତ ଛାତ୍ର, କିନ୍ତୁ ୟାଠୁ ଶୃଙ୍ଖଳିତ ଛାତ୍ରୀ ଆଉ କେହି ବି ନଥିବେ।
ଏ ସାବିତ୍ରୀ, ଆରେ ଏତେ ବଡ଼ ଘଟଣାଟାକୁ ତମେ ଏମିତି ସାଧାରଣ ଭାବେ ମାନି ନିଅନି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆରେ ମୋ ପିଲାମାନେ ଯଦି ଏମିତି କାମ କରିବେ, ଏ ସମାଜରେ ଲୋକମାନେ ମୋତେ କହିବେ କ'ଣ?
ବୋହୂଟାକୁ ଘରୁ ବାହାର କରିଦେଲେ ଲୋକମାନେ ତମକୁ ଭଲ କହିବେ?
ସାବିତ୍ରୀ,
ବୋହୂଟା ଘରୁ ଗଲା ପରେ ଯଦି ନିଜର କିଛି କ୍ଷତି କରିବ ସେ?
ସାବିତ୍ରୀ,
ଶୁଣ, ଯାହା ହବାର ଥିଲା ହେଇଗଲାଣି, ଏଣିକି କ'ଣ ଭଲ ହବ ସେଇ କଥାଟା ଚିନ୍ତା କର। ଶୁଣ ପଙ୍କଜ, ତୋ ବାହାଘରକୁ ତୋ ବାପା ଅସ୍ୱୀକାର କରୁଛନ୍ତି ଯେତେବେଳେ, ଏଇ ଅଗଣାରେ ବେଦୀ ବନ୍ଧା ହେଇ ତମ ଦି ଜଣଙ୍କର ଆଉ ଥରେ ବାହାଘର ହବ।
ହଁ,
ତାପରେ ତମ ଦି ଜଣଙ୍କୁ ବନ୍ଦାପନା କରି ମୁଁ ଘର ଭିତରକୁ ନେବି। ଏଥର ଚାଲ, ଦି ଜଣ ଯାକ ଘର ଭିତରକୁ ଚାଲ।
ଏ ସାବିତ୍ରୀ, ଆରେ ଏ ପଙ୍କଜ ଚୌଧୁରୀ, ଏ ସତ୍ୟବାନ ଚୌଧୁରୀର ବଡ଼ ପୁଅ। ବାପ ମାଙ୍କ ଉପରେ ଭରସା ହରେଇ ନିଜ ଜୀବନ ସାଥୀ ନିଜେ ନିର୍ବାଚନ କରି ମନ୍ଦିରରେ ବିବାହ କରି ଗୋଟା ଝିଅକୁ ଘରକୁ ନେଇ ଆସିଲା। ଆଜି ଅବସର ନେବାର ପ୍ରଥମ ଦିନରେ ମୁଁ ଅନୁଭବ କରୁଛି ମୋ ହାତ ଗୋଡ଼ ଯେମିତି ଶିଥିଳ ହେଇଗଲା, ମୁଁ ଯେମିତି ମୂକ ପାଲଟି ଗଲି।
ଏ ପରିବାରର ମୁରବୀରୁ ମୁଁ ଯେମିତି ଜଣେ ଅନାବଶ୍ୟକ ଅଦରକାରୀ ମଣିଷ ପାଲଟି ଗଲି।
ଚାଲ। ବାପା, ପଚାରନ୍ତୁ ସୁମନକୁ, ଏପର୍ଯ୍ୟନ୍ତ ସେ କୋଉଠି ଥିଲା ଆଉ କାହା ପାଖରେ ଥିଲା।
ଆରେ ମା, ମୁଁ ଏସବୁ କ'ଣ ଶୁଣୁଛି? ତୁ କୋଉଠି ଥିଲୁ? କାହା ପାଖରେ ଥିଲୁ? ସୁମନ, ମୁଁ ତୋତେ କ'ଣ ପଚାରୁଛି ପରା।
ସେ କିଛି କହିପାରିନି ବାପା, ମୁଁ କହୁଛି ଶୁଣ। କଟକ ସେ ଜିତ ବାବୁ ଯୋଉ ଫାର୍ମ ହାଉସ କରୁଛନ୍ତି, ସେ ସେଇଠି ତାଙ୍କରି ପାଖରେ ସେ ଫାର୍ମ ହାଉସରେ ଥିଲା।
ହଁ। ଏ ଭଗବାନ, ଆରେ ମୁଁ ଏସବୁ କ'ଣ ଶୁଣୁଛି?
ହଁ, ଏତିକି କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛ କ'ଣ ମ? ଗାଁ ଲୋକମାନେ ଯାହା କହୁଛନ୍ତି ସେ କଥା ଶୁଣି ସାରିଲା ପରେ ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିପାରିବନି। କିଏ କିଏ କହୁଛନ୍ତି ସୁମନ ସେ ଜିତ ବାବୁକୁ ଭଲ ପାଉଛି ତ, ଆଉ କିଏ କିଏ କହୁଛନ୍ତି ଟଙ୍କା ପାଇଁ ଏ ସୁମନ ସେ ଜିତ ବାବୁ ପାଖରେ। ଚୁପ୍, କିଛି କହିପାରିବୁନି, ପଦେ ବି ମୁହଁ ଖୋଲିପାରିବୁନି। ତୁ କ'ଣ ଭାବୁଛୁ ସେ ଫାର୍ମ ହାଉସ ଗଲା ପରେ ତୋତେ କେହି ଦେଖିନାହାନ୍ତି ନା ସେଠୁ ଫେରିଲା ପରେ ତୋତେ କେହି ଦେଖିନାହାନ୍ତି? ପାଗଳି ହେଇଯାଇଛୁ, ପାଣି ଭାବି ମରିଚିକା ପଛରେ ଧାଇଛୁ।
ଭାଇ, ତୁ ଏସବୁ କଣ କହୁଛୁ?
ପାହାଚର ଝିଅ ହୋଇ ଉପର ପାହାଚର ବୋହୂ ହେବାର ସ୍ୱପ୍ନ ଦେଖୁଛୁ, ଠକିଯିବୁ ଲୋ। ଆରେ ବଡ଼ ଲୋକର ପୁଅମାନେ ଗରିବ ଝିଅମାନଙ୍କୁ ଖେଳନା କଣ୍ଢେଇ ପରି ଖେଳନ୍ତି, ଆଉ ଖେଳି ସାରିଲା ପରେ ଡଷ୍ଟବିନ୍ କି ଫିଙ୍ଗି ଦେଇ ଚାଲିଯାଆନ୍ତି।
ମୋ ଅବସ୍ଥା କିନ୍ତୁ ସେମିତି ହବନି ଭାଇ, କାହିଁକିନା ଜିତ୍ ବାବୁଙ୍କ ଉପରେ ମୋର ଅନେକ ବିଶ୍ୱାସ ଅଛି। ଜିତ୍ ବାବୁ ଏ ଦୁନିଆର ସବୁ ପୁଅ ଠାରୁ ଅଲଗା, ସମସ୍ତ ଠାରୁ ସେ ସ୍ୱତନ୍ତ୍ର। ଖୁବ୍ ଶୀଘ୍ର ମତେ ସେ ତାଙ୍କ ସ୍ତ୍ରୀର ପରିଚୟ ଦେଇ ତାଙ୍କ ଘରକୁ ନେଇଯିବେ।
ସୁମନ!
ତମେ ଅପେକ୍ଷା କର ଭାଇ, ଅପେକ୍ଷା କର ତମେ।
ସୁମନ, ସୁମନ, ହଉ ହେଲା, ମୁଁ ଅପେକ୍ଷା କଲି, କିନ୍ତୁ ସିଏ ଯେମିତି ତୋତେ ଠକି ନ ଦିଏ।
ଇଏ ସୁମନ ଚୌଧୁରୀ, ଏ ସତ୍ୟବାନ ଚୌଧୁରୀର ଏକମାତ୍ର ଅଲି ଅଳି ଝିଅ। ବାପ ମାଙ୍କୁ ନ ଜଣେଇ ନିଜ ଜୀବନ ସାଥୀ ଇଏ ବି ନିଜେ ନିର୍ବାଚନ କରି କେଉଁ ଏକ ସହରୀ ପୁଅକୁ ଭଲ ପାଉଛି।
ଓ ସମୁଦି, କୁଆଡ଼େ ଗଲେ କି? ସମୁଦି ଏଇ ତ ସମୁଦି, ଆଉ ଜୁହାର ଜୁହାର ସମୁଦି। ଏଇଠି ଗୋଟା ପରେ ଠିଆ ହେଇଛ, ମୁଁ ଡାକି ଡାକିକି ତଣ୍ଟି ପଡ଼ିଗଲାଣି, ଦେଖିଲା ମୋ ଡାକର କି ତ ଜବାବ ଦଉନ। କାହିଁ, କ'ଣ କାଠ ହେଇଯାଉଛ ନା କ'ଣ?
ତାମାନେ ଆପଣ ମତେ ସମୁଦି ଡାକୁଛନ୍ତି?
ହଁ, ସମୁଦି ଡାକ ଶୁଣି କ'ଣ ଏମିତି କାଠ ହେଇଯାଉଛନ୍ତି?
ଓହୋ, ତାମାନେ ଆପଣଙ୍କ ଝିଅକୁ ମୋ ବଡ଼ ପୁଅ ବିବାହ କରି।
ପାପ ପାପ ପାପ, କାହିଁକି ସେ ପାପ କଥା ଗୁଡାକ ମୁହଁରେ ଧୋଇଲେ ଆଜ୍ଞା?
ପାପ?
ଆରେ ଆପଣଙ୍କ ବଡ ପୁଅ ତ ହବ ମୋ ଝିଅର ଦେଢ଼ଶୁର। ମୋ ଝିଅର ବାହାଘର ହବ ଆପଣଙ୍କର ଏଇ ସାନ ପୁଅ ସାଙ୍ଗରେ।
ଆରେ ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ଆପଣଙ୍କ କଥାକୁ ମୁଁ କିଛି ବୁଝିପାରୁନି।
ବୁଝିପାରିବନି, ବୁଝିପାରିବନି, ଏଇଟା ପୁରା ଲଭ୍ କେସ୍। ମାନେ ଉଭୟକୁ ଭାରି ଲଭ୍ କରନ୍ତି। ସେଇ ଲଭ୍ କେସ୍ରେ ଲଭ୍ ମ୍ୟାରେଜଟା ହେଇପାରୁନି ବୋଲି ମୋ ଝିଅ ଆଠ ଆଠ ଥର ଆତ୍ମହତ୍ୟା କରିବାକୁ ବସିଲାଣି।
ଓ ଓ, କାହିଁ ସେ ମିଛ କଥା ଗୁଡ଼ା କହୁଛ? ଆଁ?
ବାପା, କୋଉଟା ମିଛ? ତମେ ମୋ ଝିଅକୁ କ'ଣ ଭଲ ପାଇବା ମିଛ? ତାକୁ ବାହା ହେବାକୁ କଥା ଦେବା କ'ଣ ମିଛ? ତମ ବଡ଼ ଭାଇର ବାହାଘର ନ ସରିବା ଯାଏ ତମେ ମୋ ଝିଅକୁ ବାହାଘର କରିକି ବୋହୂ କରି ନେଇପାରୁନ, ଏ କଥା କହିବା କ'ଣ ମିଛ? ବାପା, ଯେମିତି ଶୁଣିଦେଲି ତମ ବଡ଼ ଭାଇର ବାହାଘର ସରିଯାଇଛି, ମୁଁ ଆଉ ଗୋଟେ ସମ୍ଭାଳି ହେଲି କି ସାଙ୍ଗେ ସାଙ୍ଗେ ମୋ ଝିଅକୁ କନ୍ୟା ବେଶରେ ସଜାଇ ଆରି ଗାଡ଼ି ଭିତରେ ପୁରାଇ ତମ ଦୁଆର ମୁହଁରେ ଠିଆ କରିଦେଇଛି।
ଓ, ତମକୁ କିଏ କହିଲା ତମ ଝିଅକୁ କନିଆ ବେଶରେ ସଜେଇ ଏଠିକି ଆଣିବା ପାଇଁ?
ଆଉ ମତେ କହିବ କ'ଣ କିଏ? ଏଇଟା ମୋ ଇଚ୍ଛାରେ ମୁଁ ନେଇକିରି ଆସିଲି।
ଯେମିତି ନିଜ ଇଚ୍ଛାରେ ଆଣିଛ, ସେମିତି ନିଜ ଇଚ୍ଛାରେ ବାପ ଝିଅ ଖୁସି ହେଇ ଏଠୁ ଚାଲିଯାଅ।
ସମୁଦି, ଏ ତୁମେ ତ ତୁମ ସାନ ପୁଅ କଥା ଶୁଣି କାଠ ହେଇସାରିଲଣି, ମୁଁ ବି କାଠ ହେଇଗଲିଣି। ଯେ ଇଏ ବେଳରେ ମୁହଁ ଖୋଲିକିରି ପଦେ କହୁନାହାନ୍ତି କେମିତି?
ଆରେ କ'ଣ କହିବି, କାହାକୁ କହିବି? ମୁଁ ଭାଷା ଖୋଜି ପାଉନି, ଭାଷା ଖୋଜି ପାଉନି।
ଗଲା ଯେ ଆପଣ ଜଣେ ରିଟାୟାର୍ଡ ମାଷ୍ଟର, ସ୍କୁଲ ମାଷ୍ଟର, ଏ ଭାଷା ଖୋଜିକିରି ପାଉନାହାନ୍ତି। ଯେ ଡାଇରେକ୍ଟର ତ କହିଦେବେ, ଯାଆନ୍ତୁ, ମୁଁ ଆପଣଙ୍କ ଝିଅକୁ ମୋ ବୋହୂର ସ୍ୱୀକୃତି ଦେଇ ଗୃହ ପ୍ରବେଶ ପାଇଁ ଅନୁମତି ଦେଲି।
କେବେ ନୁହଁ। ଓ ଝିଅ କଣ ବାହାଘର ପୂର୍ବରୁ କନ୍ୟା ବେଶ ସାଜି ନିଜ ଶାଶୁ ଘରକୁ ଆସେ?
ବୁଝିଗଲି, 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 ବୁଝିଗଲି ବାପା, ତମେ ମୋ ଝିଅକୁ କେତେ ଭଲ ପାଅ ଆଜି ମୁଁ ଠିକ ବୁଝିଗଲି। ତା ନହେଲେ ତା ଶାଶୁଘର ଦୁଆର ମୁହଁରୁ ତାକୁ ଫେରିଯିବା କଥା କହିନଥାନ୍ତ ବା। ଅୟ ସମୁଦି, ତୁମ ପୁଅ କଥା ଶୁଣି ତୁମେ ତ କାଠ ହେଇ ସାରିଛ, ମୁଁ ବି ଶୁଣି ଶୁଣିକିରି କାଠ ହେଇଗଲିଣି। ୟା ପରେ ଯଦି ମୋ ଝିଅ କାନରେ ପଡ଼ିଲା ମୋ ଝିଅ ଗାଡ଼ି ଭିତରେ କାଠ ହେଇଗଲା, ତାହେଲେ ମୁଁ ତୁମ ପରିବାରରେ କାହାରିକି ଛାଡ଼ିବିନି। ଆଗେ ପୁଅର ବାପ ହିସାବରେ ମୁଁ ତୁମକୁ ଦାୟୀ କରିବି। ଆସୁଛି, ନମସ୍କାର।
ନାଇଁ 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 ନାଇଁ, ଠିଆ ହୁଅନ୍ତୁ।
ପୁଣି ପଛରୁ ପଛରୁ କାହିଁ ଡାକିବ?
ଠିଆ ହୁଅନ୍ତୁ। ଏ ପ୍ରୀତମ,
ଆରେ
ମୁଁ ସବୁ ଯାହା ଯାହା କହିଯାଉଛନ୍ତି ଆଙ୍କ କଥା କ'ଣ ସତ? ତୁ ତାଙ୍କ ଝିଅକୁ ଭଲ ପାଉଥିଲୁ, ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲୁ, ଏ କଥା କ'ଣ ସତ? ଏ ପ୍ରୀତମ!
ମୁଁ କ'ଣ ମିଛ କହିଲି?
ଆରେ କଣ ପଚାରୁଛି ପରା। ଏ ବାବୁ ସବୁ ଯାହା ଯାହା କହି ଯାଉଛନ୍ତି, ଆଙ୍କ କଥା କଣ ସତ?
ହଁ ବାପା, ସତ।
ମୁଁ କହୁନି ଏଇଟା ଲଭ୍ କେସ୍।
ଠିକ ଅଛି, ଠିକ ଅଛି, ଡାକନ୍ତୁ ଡାକନ୍ତୁ, ଆପଣଙ୍କ ଝିଅକୁ ଘର ଭିତରକୁ ଡାକନ୍ତୁ।
ହେଲେ ବାପା।
ଚୁପ୍! କିଛି କହିପାରିବନି, ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିପାରିବନି। ଆରେ ଜଣେ ଶିକ୍ଷକର ପିଲା ହେଇ ତମେମାନେ ସବୁ ଏଇଆ କଲ।
ହେଲେ ବାପା, ମୋର ଭୁଲ ରହିଲା କୋଉଠି?
ଏମିତି ଆଉ ସବୁ ଭୁଲ କରୁଥାନ୍ତ।
ଗୋଟେ ବାଧୁଛି।
ବଡ଼ ପୁଅଟା କାହାକୁ ନ ଜଣେଇ ଗୋଟା ଝିଅକୁ ମନ୍ଦିରରେ ବିବାହ କରି ଘରକୁ ନେଇ ଆସିଲା। ଗୋଟିଏ ବୋଲି ଝିଅ ବାପ ମାଙ୍କ ଉପରେ ଭରସା ହରେଇ ନିଜ ଜୀବନ ସାଥୀ ନିଜେ ନିର୍ବାଚନ କରି କୋଉ ଗୋଟା ସହରୀ ଟୋକାକୁ ଭଲ ପାଉଛି।
ବଂଶ ଦୋଷ।
ଆଉ ତୁ ଏମିତି ଗୋଟେ ଲୋକର ଝିଅକୁ ଭଲ ପାଇ ବସିଛୁ ଯେ ବାହାଘର ପୂର୍ବରୁ ଝିଅକୁ କନ୍ୟା ବେଶରେ ସଜେଇ ଭାବି ଶାଶୁ ଘରେ ଆଣି ଇଏ ଛାଡ଼ିଦେବାକୁ ବସିଛି।
ହଁ, ସମୁଦି ସମୁଦି, ଏମିତି କ'ଣ କଥାବାର୍ତ୍ତା କରୁଛ? ତାମାନେ ମୁଁ ଏ କାମ କରି ଭୁଲ କରିଛି ନା କ'ଣ?
ନାଇଁ ନାଇଁ ଆଜ୍ଞା, ଆପଣଙ୍କ ଭୁଲ କିଏ ଦବ? ସବୁ ଭୁଲ ତ ଆମର।
ଆମେ
ଡାକନ୍ତୁ ଡାକନ୍ତୁ, ଆପଣଙ୍କ ଝିଅକୁ ଘର ଭିତରକୁ ଡାକନ୍ତୁ।
ଓ ନୋ!
ଇରେ ମା, ଆ ଭିତରକୁ ଆ।
ଖାଇବା ପିଇବା ବ୍ୟବସ୍ଥା କରିଛ ନା ନାହିଁ?
ମା ମା, ଏଇଟା ହଠାତିଆ ବାହାଘର ତ ଖାଇବା ପିଇବା ବନ୍ଦୋବସ୍ତ ହେଇପାରୁନି। ମୁଁ ଢାବାରେ ବନ୍ଦୋବସ୍ତ କରିଛି। ଗୋପାଳିଆ ଢାବାକୁ ପଳେଇ ଚାଲ, ସେଇଠି ଯାହା ଖାଇବ ଖାଇ ପିଇକି ଯିବ। ମାରେ ରେ, ଶାଶୁଘର ନୂଆ ଜାଗାକୁ ଯାଉଛୁ, ତାଙ୍କ ଏରୁଣ୍ଡି ବନ୍ଧ କାଳେ ଉଞ୍ଚା ଥିବ, ଗୋରୁଟାକୁ ଟିକେ ଟେକି ଟେକି ପକେଇବୁ ଲୋ ମା। ହଁ, ଦେଖିଲେ ନା ସମୁଦି, ମୋ ଝିଅ ପରା, ମୁଁ ତାକୁ ଏମିତି ସଣ୍ଠଣା ଶିଖେଇଛି, ଦେଖିଲ କେମିତି ହାତେ ନମ୍ବର ଓଢ଼ଣା ଦେଇଛି, ନଈ ନଈ ବଗ ଭଳିଆ ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା କେମିତି ଘର ଭିତରୁ ଚାଲିଗଲା।
ହଁ, ଦେଖିଲି ଦେଖିଲି। ହେଲେ ଆପଣଙ୍କ ଝିଅ ସହିତ ଏମାନେ ସମସ୍ତେ?
ଏ ସମୁଦି, ଆଉ ତୁମେ ତ ସ୍କୁଲ ମାଷ୍ଟର ଲୋକ, ସଦାବେଳେ ଚେୟାର ଟେବୁଲରେ ବସିକି ବେତ ବାଡ଼େଇବା ହେଲା ତୁମର କାମ। ତୁମେ ୟାର ଭିତରେ କଥା କେମିତି ବୁଝିବ?
ମାନେ?
ମୁଁ ଗୋଟେ ଲୋକ, ମୁଁ ଜାଣିଛି ସମୁଦିକି ପ୍ରେସର ଦେବି ନାହିଁ, ସେଇଥିପାଇଁ 700 ଥିବା ସ୍ତ୍ରୀ ଲୋକକୁ ଧରି ସାଙ୍ଗରେ ଏକାଥରେ ଚାଲି କାମ ବଢେଇ ଦେଇ ପଳେଇବି ଆଉ।
ଓ, ସାଙ୍ଗରେ ନେଇ ଆସିଛନ୍ତି।
କୁଆଡ଼େ ଗଲ? ତମକୁ ମୋ ଡାକ ଶୁଭୁଛି ନା ନାହିଁ?
ଇଏ ସମୁଦୁଣୀ ହେବେ ପରା।
ଏଇଠି ତମେ ଏଇଠି ଠିଆ ହେଇଛ, ମୁଁ କେତେ ଡାକିଲେଣି ତମକୁ ଶୁଭୁନି। ଏମାନେ ସବୁ କିଏ? ଚିହ୍ନା ନାହିଁ କି ଜଣା ନାହିଁ, ମତେ ନ ପଚାରିକି କଣ ମୋ ଘର ଭିତରେ ପଶିଗଲେଣି?
ସମୁଦୁଣୀ ସମୁଦୁଣୀ ସମୁଦୁଣୀ, ନମସ୍କାର ନମସ୍କାର ସମୁଦୁଣୀ। ହେଇଯିବା ସମୁଦୁଣୀ, ଜଣେଇ ଦେବା ପାଇଁ ମୁଁ ପୁରା ଅଛି ଦଣ୍ଡାୟମାନ। ସେ ଯୋଉ ଝିଅଟିଏ ଘର ଭିତରକୁ ଚାଲିଗଲା, ସେଇ କଥା ଭାବୁଛ କି? ହାତେ ନମ୍ବର ଓଢ଼ଣା ଦେଇଛି, ନଇଁ ନଇଁକା ବଗ ଭଳିଆ ଡେଇଁ ଡେଇଁକା ଡେଇଁ ଡେଇଁକା ଗଲା। ସେ ବା ମୋରି ଝିଅ ପାଏଲ, ତମ ସାନ ପୁଅ ସାଙ୍ଗରେ ତାର ବାହାଘର ହବ।
ବାହାଘର?
ହଁ।
ମଲା ମଲା, କି ବାହାଘର ବା?
ହାତ ଗଣ୍ଠି ପଡ଼ିବ।
ତିଥିବାର ସ୍ଥିର ହେଇନି, ବାହାଘର ପ୍ରସ୍ତାବ ପଡ଼ିନି, କି ବାହାଘର ହବ?
ଏ ସାବିତ୍ରୀ, ସାବିତ୍ରୀ, ଚୁପ୍ ରହିଯାଅ।
ଠିକ।
ଲୋକ ଲଜ୍ଜା ପାଇଁ ନୀରବ ରୁହ, ପାଟିଟାକୁ ବନ୍ଦ କରିଦିଅ। ବରଂ ତମେ ଖୁସି ହୁଅ। ଆରେ ମୁଁ ପରା ଖୁସି ହଉଛି। ମୋର ଅବସର ନେବାର ପ୍ରଥମ ଦିନରେ ଆମ ପିଲାମାନେ ଆମକୁ ଏମିତି ଏକ ଭେଟି ଦେଇଥିବାରୁ ତମେ ଖୁସିରେ ନାଚିଯାଅ, ମୁଁ ବି ଖୁସିରେ ନାଚୁଛି।
ଗଲା ଆଉ କଣ?
ଆଉ ମାନସିକ ପ୍ରସ୍ତୁତ କରିନିଅ, ଦୁଇ ବୋହୂଙ୍କର ଗୃହ ପ୍ରବେଶ ପାଇଁ ନିଜକୁ ମାନସିକ ପ୍ରସ୍ତୁତ କରିନିଅ।